ଗୋଡ଼ାଇଲେ କୁକୁର, ଗାଡ଼ି ପିଟିଦେଲେ ମହିଳା। ବ୍ରହ୍ମପୁରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ କଲେ ନୟାନ୍ତ। ଶେଷରେ ଭାରସାମ୍ୟ ହରାଇ କାରରେ ପିଟିଦେଲେ ସ୍କୁଟର। ଦୁଇ ମହିଳା ଗୁରୁତର ଭାବେ ଆହତ। ବୁଲା କୁକୁରଙ୍କ ଦୌରାତ୍ମ୍ୟ ଏବେ ଏତେ ଅଧିକା ଯେ ବୟାନ କରିବା କଷ୍ଟକର ହୋଇପଡ଼ିଛି। କେତେବେଳେ ଦୁର୍ଘଟଣା, କେତେବେଳେ ଆଉ କିଛି। ଭଲ ଭାବେ ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ, କେମିତି ସ୍କୁଟି ପଛରେ ଦଳେ କୁକୁର ଗୋଡ଼ାଉଛନ୍ତି ଆଉ ସ୍କୁଟିରେ ବସିଛନ୍ତି ଦୁଇ ଜଣ ମହିଳା, ଜଣେ ଶିଶୁ। ହଠାତ୍ ସ୍କୁଟିଟି ଯାଇ ପିଟି ହୋଇଯାଉଛି ଆଗରେ ଥିବା ଏକ ଗାଡ଼ି ସହ, ଆଉ ତିନି ଜଣ ଯାକ ତଳେ ଛିଟିକିକି ପଡୁଛନ୍ତି। ହେଲେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦିଓ ମହିଳାଙ୍କ ସମେତ ଜଣେ ଶିଶୁ ଆହତ ହୋଇଛନ୍ତି, କିନ୍ତୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର। ଏହି ତିନି ଜଣ ଆଜି ସକାଳୁ ସ୍ଥାନୀୟ ନୀଳକଣ୍ଠ ନଗର ଶିବ ମନ୍ଦିରକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି।
ସକାଳ ଦିନ 6ଟାକୁ ଆମେ ନୀଳକଣ୍ଠେଶ୍ୱର ମନ୍ଦିର ଯାଉଥିଲୁ। ଚାରି ପାଞ୍ଚଟା ମୁଁ ଗାଡ଼ି ଚଲାଉଥିଲି, ଭଉଣୀ ପଛରେ ବସିଥିଲା, ଆଗରେ ପୁଅ ବସିଥିଲା। ସାତ ଆଠଟା କୁକୁର ମାଡ଼ି ଆସିଲେ ଆମକୁ କାମୁଡ଼ିବା ପାଇଁ। ତା ଯୋଗୁଁ ମୁଁ ଗାଡ଼ି ରେଜ୍ କରିଦେଲି। ଆଗରେ ଥିବା ଯେଉଁ କାର୍କୁ ମୁଁ ଲଗେଇଦେଲି, ପଡ଼ିଗଲୁ ସମସ୍ତେ। କୁକୁର ତ ନେଉନାହାନ୍ତି କେହି ବି, ବହୁତ ପ୍ରକାର ହଇରାଣ ବି କରୁଛନ୍ତି ସମସ୍ତେ, କାହାକୁ କାମୁଡ଼ିବାର, ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି। ହେଲେ ବି କିଛି ରିଆକ୍ସନ୍ ତାଙ୍କେ ନେଉନାହାନ୍ତି। ଏଥର ଏବେ ବି ଅନୁରୋଧ କରୁଛୁ ନେବେ ବୋଲି, କେତେ ଘଟଣା ହେଲା ପରେ ବି ଫ୍ୟୁଚରରେ କିଛି ନ ହୁଏ ଏମିତି କିଛି, ବହୁତ କିଛି ଅଧିକ ବି ହେଇଥାନ୍ତା ଆଜି ଆମର।
ଆଜି ଆମେ ସକାଳ 6ଟା ବେଳକୁ ମନ୍ଦିର ଯାଉଥିଲୁ। ଗଲା ସମୟରେ ଗାନ୍ଧୀନଗର ସେଭେନ୍ଥ ଲାଇନ୍ରେ ଆମେ ଟର୍ନ ଯେତେବେଳେ ବୁଲିଲୁ, ପାଞ୍ଚ ସାତଟା କୁକୁର ଆମ ଉପରେ ମାଡ଼ି ଆସିଲେ। ମାଡ଼ି ଆସିବା ବେଳକୁ ଭଉଣୀ ତାର କ'ଣ କଲା, ଟିକେ ରେଜ୍ କଲା ଗାଡ଼ିଟାକୁ। ରେଜ୍ କରିଲା ବେଳକୁ ଆଗରେ ପୁଅ ବସିଥିଲା, ମୁଁ ପଛରେ ବସିଥିଲି। ଯେମିତି ରେଜ୍ କଲା, ଆଗରେ ଗୋଟେ ଗାଡ଼ିଟେ ଥିଲା ତାର, ତାକୁ ଆମେ ବଜେଇଦେଲୁ। ବଜେଇ ଦେବା ଯୋଗୁଁ ଆମେ ଜୋରସେ ପଡ଼ିଗଲୁ। ପଡ଼ିଗଲା ପରେ ସେତିକି ଗାଡ଼ି ବି ନଥାନ୍ତା ମଧ୍ୟ, ଆଗରେ ଡ୍ରେନ୍ ଆଣ୍ଡ ପୋଲ୍ ଥିଲା, ସେତିକି ଆମେ ବାଜି ବହୁତ ଜୋରସେ ମଧ୍ୟ ଆମେ ଆହୁରି ଅଧିକ ଇଞ୍ଜୁରି। ଏବେ ଆମର ଇଣ୍ଟରନାଲ୍ ଇଞ୍ଜୁରି ତ ବହୁତ ହେଇଛି, ପୁଅର ମଧ୍ୟ ଦାନ୍ତ ଭାଙ୍ଗି ଯାଇଛି।
ଦାବି କରିବା ନିଗମ ପାଖରେ ଯେ କୁକୁର
ହଁ, ମ୍ୟୁନିସିପାଲିଟି ପାଖକୁ ଆମେ ବିଏମ୍ସିକୁ ଦାବି କରୁଛୁ, ଯାହାକି ଯାହା ବୁଲା କୁକୁର, ଯାହା ପଶୁ ଯାହା ବୁଲୁଛନ୍ତି ବାହାରେ, ସେମାନଙ୍କୁ ନିଜ ଅଧୀନକୁ ନିଆଯାଉ।
ସେପଟେ ବ୍ରହ୍ମପୁର ସହରରେ ବୁଲା କୁକୁର ଓ ଗାଈ ଯୋଗୁଁ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଥିବା ସହରବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ମହାନଗର ନିଗମ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ କହିବା କଥା, କିଛି ସମସ୍ୟା ରହିଛି ଯେଉଁଥିପାଇଁ କୁକୁରମାନଙ୍କ ବନ୍ଧ୍ୟାକରଣ ହୋଇପାରୁନି। ସେପଟେ କୁକୁରଙ୍କୁ ଧରିବା ସହ ସହରର ନାଗରିକଙ୍କୁ ସୁରକ୍ଷା ପାଇଁ ନିଶ୍ଚୟ ନିଗମ ଆଗକୁ କାର୍ଯ୍ୟକ୍ରମ କରିବ।
ବ୍ରହ୍ମପୁରର ମହାନଗର ନିଗମର ଆପଣ ଆଗରୁ ବି ଆପଣ କିଛି ଦେଖିଥିବେ ଯେ ବୁଲା ଗାଈ ଆଉ ବୁଲା କୁକୁରର ଆତଙ୍କିତ ମାନେ ସହରବାସୀ ମାନେ କଷ୍ଟ ପାଉଛନ୍ତି। ଆଜି ଯେଉଁ ଏ ଦୁର୍ଘଟଣାଟା, ଏଥିରେ ଯଦି ବିଏମ୍ସି କର୍ତ୍ତୃପକ୍ଷ କିଛି ଶିଖିବେନି ତାହେଲେ ଆମ ପାଇଁ ଦୁର୍ଭାଗ୍ୟ। ତ ମୋର ଅନୁରୋଧ ଯେ ବିଏମ୍ସି କି ଯେଉଁ ସାହି ବାସିନ୍ଦା ଯେଉଁମାନେ କୁକୁର ପ୍ରତି ଆତଙ୍କିତ ଆଉ ଯେଉଁ ବୁଲା କୁକୁର ପ୍ରତି ଯେଉଁ ଦୁର୍ଘଟଣା ହେଉଛି ତା ପାଇଁ କିଛି ଅଙ୍କୁଶ ଲଗାଯାଉ।
ଏଇଟା ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଆଉ ଏଭଳିଆ ଇନସିଡେଣ୍ଟ ଯେମିତି ନ ହଉ ତା ପାଇଁ ବିଏମ୍ସି ତରଫରୁ କାମ ହେଲା କି ଆମର ଯେଉଁ ଡଗ୍ କ୍ୟାଚିଂ ସ୍କ୍ୱାଡ୍ ଅଛନ୍ତି, ସେମାନେ ଜାଗା ଜାଗା ବୁଲିକି ଯେଉଁ ଷ୍ଟ୍ରିଟ୍ ଡଗ୍ ମାନେ ବୁଲୁଛନ୍ତି, ଷ୍ଟ୍ରିଟ୍ ନ୍ୟୁସେନ୍ସ କରୁଛନ୍ତି ପବ୍ଲିକ ସାଙ୍ଗରେ, ତାଙ୍କୁ ଆମେ ଡଗ୍ କ୍ୟାଚିଂ ସ୍କ୍ୱାଡ୍ ଦ୍ୱାରା ତାଙ୍କୁ ଧରିକି ନେଇଯିବା କଥା। ସେଟା ଆମେ ନିଶ୍ଚିତ କରୁଛୁ ବି। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ କିମ୍ବା ଅଲଗା କୋଉଠି ବି ଇଏ ହେଇପାରେ, ଯେଉଁ ଆନୁଆଲ ବର୍ଥ କଣ୍ଟ୍ରୋଲର ପ୍ରୋଗ୍ରାମଟା ପୁରାପୁରି ଭାବରେ କାମ ଆସିପାରୁନି। ତାର ବିଏମ୍ସିର ପ୍ରୋବ୍ଲେମ ହେଲା ଯେଉଁ କ୍ୱାଲିଫାଇଡ୍ ଲୋକ ଦରକାର ଅଛି ଷ୍ଟେରିଲାଇଜେସନ କରିବା ପାଇଁ, ତାଙ୍କୁ କୁହାଯାଏ କି ସେ ଭେଟନାରୀ ସର୍ଜନ। ସେ ଗୋଟେ ଭେଟନାରୀ ଡକ୍ଟର ଷ୍ଟେରିଲାଇଜେସନ କରିପାରିବେନି, ଭେଟନାରୀ ସର୍ଜନକୁ ଷ୍ଟେରିଲାଇଜେସନ କରିବାକୁ ପଡ଼ିବ।
ତେବେ ଏଭଳି ଘଟଣା କିଛି ନୂଆ ନୁହେଁ। ଏହା ପୂର୍ବରୁ ବି ବୁଲା କୁକୁରଙ୍କ ଦ୍ୱାରା ଦୁର୍ଘଟଣା ସାମ୍ନାକୁ ଆସିଛି। ବେଳେବେଳେ ଲୋକମାନେ ଏନେଇ ଜୀବନ ମଧ୍ୟ ହରାଇଥାନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।